ଚଢ଼ିଛି ବୁଲଡୋଜର, ଭାଙ୍ଗିଛି ଘର। ସାଲିଆସାହି ବସ୍ତିରେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଅଙ୍ଗନବାଡ଼ି କେନ୍ଦ୍ରରେ ବି ଚାଲିଥିଲା ମଦ ବେପାର, ଦେଶୀ ମଦ ବେପାର। ସ୍ଥଳରେ ପହଞ୍ଚନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ, ଏକ୍ସକ୍ଲୁସିଭ୍ ଚିତ୍ର ରହିଛି। ଅଙ୍ଗନବାଡ଼ି କେନ୍ଦ୍ର ଭିତରେ ଦେଶୀ ମଦ ରଖାଯାଇକି ବେପାର କରାଯାଉଥିଲା ଏବଂ ଦୀର୍ଘ ଦିନ ଧରି ଏ ଅଭିଯୁକ୍ତମାନେ ବିଭିନ୍ନ ଜାଗାରେ ପୋଚ ପ୍ରସ୍ତୁତ କରିକି ବିକ୍ରି କରୁଥିଲେ। ଏବଂ ତା ଭିତରେ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି, ଅଙ୍ଗନବାଡ଼ି କେନ୍ଦ୍ରରେ କେଉଁଭଳି ଭାବେ କରାଯାଉଥିଲା ପୋଚ ପ୍ରସ୍ତୁତ, ତାର ହେଉଛି ସିଧାସଳଖ ଦୃଶ୍ୟ, ଯେଉଁଠି ଅନସ୍ପଟ୍ରେ ଏକ୍ସାଇଜ୍ର ବରିଷ୍ଠ ଅଧିକାରୀମାନେ ଅଛନ୍ତି ଏବଂ 8 ଜଣ ପାଖାପାଖି ଲୋକଙ୍କୁ ଗିରଫ କରାଯାଇଛି। ଏବଂ 8 ଜଣ ଗିରଫ ହୋଇଥିବା ବେଳେ ଆପଣଙ୍କର 8000 ଲିଟରରୁ ଉର୍ଦ୍ଧ୍ୱ ପୋଚ ଜବତ କରାଯାଇଛି, 2000 ଲିଟର ଉର୍ଦ୍ଧ୍ୱ ଦେଶୀ ମଦ ଜବତ କରାଯାଇଛି। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଜଣେ ବରିଷ୍ଠ ଅଧିକାରୀ ଯିଏ ଅଛନ୍ତି, ଏସ୍ପି ଅଛନ୍ତି, ଆପଣ ପଟେଲ ସାର୍ ଅଛନ୍ତି, ଘଟଣାସ୍ଥଳ ଦେବାଶିଷ ପଟେଲ ସାର୍ ରହିଛନ୍ତି। ସାର୍, ଅଙ୍ଗନବାଡ଼ି କେନ୍ଦ୍ରରେ ପୋଚ ପ୍ରସ୍ତୁତ କରାଯାଉଥିଲା।
ଆମେ ପୁରା ବିଚଳିତ ଯେ ଗୋଟେ ଶିକ୍ଷା ଅନୁଷ୍ଠାନରେ ବି ଏମିତି ଗୋଟେ ହେଇଛି। ତେଣୁ ଯିଏ ବି ଏଇଟା କରୁଛି, ତାକୁ ଆମେ କେସ୍ ତ ଆମେ ଆରେଷ୍ଟ କରିଛୁ ସେ ଲୋକକୁ, ଆଉ ତାକୁ ବିହିତ କାର୍ଯ୍ୟାନୁଷ୍ଠାନ ନେବୁ ତା।
ଏଠାରେ କରାଉଥିଲା କ'ଣ?
ଏଥିରେ ସେ ମଦ ପୋଚ ଯେଉଁ ଦେଖୁଥିବେ, ତା ଏଇଟା ଗୃହ ଅଛି, ଅଙ୍ଗନବାଡ଼ି ଗୃହ, ତା ସାଇଡ଼୍ ଯେଉଁ ଲାଗିକି ଯେଉଁ ଘରଟା ଅଛି, ସେଥିରେ ସେ ପୋଚ ରଖିକି ମଦ ରାନ୍ଧିବାର ସବୁ ସରଞ୍ଜାମ ରଖିଥିଲା, ମଦ ରାନ୍ଧୁଥିଲା।
ସାର୍, କେତେ ଜଣ ଗିରଫ ହୋଇଛନ୍ତି?
ଆଜି ଯେଉଁ ଚଢ଼ଉ ହେଇଛି ଆମର, ଏଥିରେ 8 ଜଣ ଗିରଫ ହେଇଛନ୍ତି ଲୋକ, 4 ଜଣ ଫେରାର ବି ଅଛନ୍ତି। ଆଉ ସମସ୍ତଙ୍କୁ ଆମେ କେସ୍ ଦେଇଛୁ ଆଉ ତାଙ୍କୁ ଆମେ କୋର୍ଟ ଫରୱାର୍ଡ଼ କରିବୁ।
ତେବେ ସାର୍, ଦୀର୍ଘ ଦିନ ଧରି ଏମାନେ ବହୁ ବାରମ୍ବାର ଯେଉଁ ପ୍ରସ୍ତୁତ କରୁଛନ୍ତି, ଗିରଫ ହେଉଛନ୍ତି, ଜେଲ୍ ଯାଉଛନ୍ତି, ପୁଣି ଜେଲରୁ ଆସିଲା ପରେ ପୁଣି ସେ କାମରେ ଲିପ୍ତ ରହୁଛନ୍ତି। ଆକ୍ସନ୍ ସେଇଭଳିଆ ବଡ଼ ଧରଣର ଆକ୍ସନ୍ କାହିଁକି ନିଆଯାଉନି ସାର୍?
ଆଜି ତ ଆମେ ବଡ଼ ଧରଣର ଆକ୍ସନ୍ ନେବା ପାଇଁ ଆମେ ଡେମୋଲିସନ୍ ସ୍ତରକୁ ବି ଆସିଲୁଣି। ଆଉ ଯେଉଁମାନେ ପୂର୍ବ କେସ୍ ଥିବ, ସେଗୁଡ଼ାକୁ ଆମେ ଦେଖିବୁ, ଯାଞ୍ଚ କରିବୁ। ଆମର କ୍ରିମିନାଲ ଆଣ୍ଟିସିଡେଣ୍ଟସ୍ ନେଇକି ଆମେ ତାକୁ ଫରୱାର୍ଡ଼ିଂ ସହିତ ଯୋଡ଼ କରିକି ତାକୁ ଦେବୁ, ଯଦ୍ୱାରା କି ସେମାନେ ବେଶୀ ଦିନ ଦଣ୍ଡିତ ହେବେ କି ଆମେ ସଜା ପାଇବେ।
ଆଜି କିଛି ଘର ଭଙ୍ଗା ହେଇଛି କି ସାର୍?
ଆଜି ଗୋଟେ ଘର ବି ଯେଉଁଠିକି ଗୋଟେ ଭାଟି ଚାଲିଥିଲା, ତାକୁ ଆମେ ଭାଙ୍ଗିଛୁ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ଙ୍କ ସହାୟତାରେ। ଆଉ ସେଇଟା ହେଉଛି ନୀଳଚକ୍ର ନଗର ହାଟ ପାଖରେ ଥିବା ଗୋଟେ ଘର, ଯେଉଁଠିକି ମଦରନ୍ଧା ହେଉଥିଲା।
ନିହାତି ଭାବେ ବଡ଼ ଧରଣର ଆକ୍ସନ୍ ନିଆଯିବ। ଆଗାମୀ ସମୟରେ ଯଦି ଆପଣ ନ ମାନିକି ଏଇ କାମ ଲିପ୍ତ ରହିବେ, ତାହେଲେ ଏକ୍ସାଇଜ୍ ତରଫରୁ ବଡ଼ ଧରଣର ଆକ୍ସନ୍ ନିଆଯାଇପାରେ। ସିଧାସଳଖ ୱାର୍ଣ୍ଣିଂ ଦେଇଛନ୍ତି ଏକ୍ସାଇଜ୍ର ଏସ୍ପି। ତେଣୁ ତାରି ଭିତରେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି, ଅଙ୍ଗନବାଡ଼ି କେନ୍ଦ୍ର ରହିଛି, ତା ପାଖରେ ପୋଚ ପ୍ରସ୍ତୁତ କରାହେଉଥିଲା। ଅଙ୍ଗନବାଡ଼ି କେନ୍ଦ୍ରରେ ଜିନିଷ ରଖି ବେପାର କରା। ସାର୍, ଅଙ୍ଗନବାଡ଼ି କେନ୍ଦ୍ରର ଭୂମିକା କ'ଣ?
ଏଠି ତ ପିଲାମାନଙ୍କୁ ଶିକ୍ଷା ଦିଆଯାଏ, ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି।
ଏଠାରେ କ'ଣ ମିଳିଲା ସାର୍ ଆପଣଙ୍କୁ?
ଏଠାରେ କିଛି ପୋଚ ଆମକୁ ପ୍ରାପ୍ତ ହେଇଛି ଆଉ ଆଇଡି ଲିକର ଅଳ୍ପ ପରିମାଣରେ ମିଳିଛି। ଆସାମୀ କେହି ଏଠି ଆରେଷ୍ଟ ହେଇନାହାନ୍ତି।
ଆରେଷ୍ଟ ହେଇନାହାନ୍ତି। ସାର୍, କୋଉଠି ସାର୍ ଭଙ୍ଗା ହେଲା ସାର୍ ସେମାନଙ୍କର ଘର ସବୁ?
ହଁ, ସେଇଟା ଆମେ ଏଇପଟୁ ଗୋଟେ ଜାଗାରୁ ସ୍ମେଲ୍ ଆସୁଥିଲା ଏବଂ ତାକୁ ଆମେ ଫଲୋ କରିକି ଏଇଟାକୁ ଭାଙ୍ଗିଲୁ। ଭାଙ୍ଗିଲା ପରେ ଏଇଠୁ କିଛି ୟୁଟେନ୍ସିଲ୍ସ ଆମେ ଦେଖିବାକୁ ପାଇଲୁ, ଯେଉଁଥିରେ କି ଆମର ସନ୍ଦେହ ହେଲା କି ଆ ଭିତରେ ପୋଚ ଥାଇପାରେ। ତାର ଘର ଭିତରକୁ ପଶିଲା ପରେ ଆମେ ପୋଚ ଦେଖିବାକୁ ପାଇଲୁ।
ନିହାତି ଭାବେ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଇଏ ହେଉଛି ସିଧାସଳଖ ଦୃଶ୍ୟ, ଆପଣ ଦେଖିପାରୁଥିବେ କି ଯେଉଁ ଘରେ ପୋଚ ପ୍ରସ୍ତୁତ କରାହେଉଥିଲା, ଏବେ ସେ ଆପଣ ଦେଖିପାରୁଥିବେ ପୋଚକୁ ବାହାରେ ରଖାଯାଇଛି ଏବଂ ଘର ଭିତର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ନିହାତି ଭାବେ କେଉଁ ନା କେଉଁଠି ଦୀର୍ଘ ଦିନ ଧରି ଏଠାରେ ଅଙ୍ଗନବାଡ଼ି କେନ୍ଦ୍ରକୁ ପାଥେୟ କରି ଏମାନେ ବେପାର ଭଲ ବଡ଼ ଧରଣ ଚଳାଇଥିଲେ। ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଗୋଟେ ପଟେ ଚାଲୁଥିଲା ଅଙ୍ଗନବାଡ଼ି କେନ୍ଦ୍ର, ଆଉ ଅଙ୍ଗନବାଡ଼ି କେନ୍ଦ୍ରକୁ ଲାଗିଥିବା ସମସ୍ତ ଘରେ ବେପାର ହେଉଥିଲା, ତିଆରି ହେଉଥିଲା ପୋଚ ଏବଂ ତାକୁ ଆଜି ଜବତ କରିଛି ଏକ୍ସାଇଜ୍ ଡିପାର୍ଟମେଣ୍ଟ ଏବଂ ଏହାରି ଭିତରେ କିଛି ଘର ଉପରେ ବି ଚଢ଼ିଛି ବୁଲଡୋଜର। ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ। ଅଙ୍ଗନବାଡ଼ି କେନ୍ଦ୍ରକୁ ପାଥେୟ କରି ସେମାନେ ପୋଚ ପ୍ରସ୍ତୁତ କରୁଥିଲେ ଓ ଅଙ୍ଗନବାଡ଼ି କେନ୍ଦ୍ରରେ ଦେଶୀ ମଦ ରଖି ବେପାର କରୁଥିଲେ। କିନ୍ତୁ ବଡ଼ କଥା ହେଉଛି, ଦୀର୍ଘ ଦିନ ଧରି ଏ ବେପାର ଚାଲିଥିବା ବେଳେ ବାରମ୍ବାର ଆରେଷ୍ଟ ହୁଅନ୍ତି ଏବଂ ବାରମ୍ବାର ଜେଲରୁ ବାହାରିବା ପରେ ପୁଣି ଥରେ ସେ କାମରେ ସେମାନେ ଲିପ୍ତ ରହନ୍ତି। ଇଏ ହେଉଛି ସାଲିଆସାହି ବସ୍ତିର ସିଧାସଳଖ ଦୃଶ୍ୟ ରହିଛି। ଏ ଦୃଶ୍ୟ କେଉଁ ନା କେଉଁଠି ବୟାନ କରୁଛି କି ନିର୍ଭୟରେ ନିର୍ଦ୍ୱନ୍ଦ୍ୱରେ କେଉଁଭଳି ଭାବେ ସେମାନେ ଏଥିରେ ମାତିଥିଲେ ଆଉ ବେପାର କରୁଥିଲେ। କିନ୍ତୁ ଏହାରି ଭିତରେ ବଡ଼ ଧରଣର ଆକ୍ସନ୍ ହୋଇଛି, ବୁଲଡୋଜର ଚଢ଼ିଛି ଏବଂ 8 ଜଣ ଲୋକ ଗିରଫ ହୋଇଛନ୍ତି। ସାଲିଆସାହି ବସ୍ତିରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।